କୋଇଲି ଲୋ କୋଇଲି, କଳିଯୁଗେ ହରିନାମ।
ଲୋ କୋଇଲି, ଲୋ କୋଇଲି, କଳିଯୁଗେ ହରିନାମ ସାର।
ହରେ କୃଷ୍ଣ ହରେ ରାମ।
ହରେ କୃଷ୍ଣ ହରେ ରାମ। ହରେ କୃଷ୍ଣ ହରେ ରାମ। ଲୋ କୋଇଲି, ଲୋ କୋଇଲି, କଳିଯୁଗେ ହରିନାମ ସାର।
ତାହେଲେ କହିଲି।
ହଁ।
ତ ଏ କଳିଯୁଗ ହନ୍ତରୁ ବାହାର ପାଇଁ ହେଲେ ସେ ନାମ ଗୋଟିଏ ଭଜନ ଅର୍ଚନା କରିବାକୁ ପଡିବ।
ହଁ।
ସେଇ ଷୋଳନାମ 32 ଜପ କରିବାକୁ ପଡିବ, ନହେଲେ ଭବ ସଂସାର ଉଦ୍ଧାର ହେଇପାରିବ ନାଇଁ।
ନାଇଁ।
ଷୋଳନାମ 32 କଣ?
କଣ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ହରେ ହରେ।
ତାହେଲେ କଳିଯୁଗ ହନ୍ତରୁ ବାହାର ହେବା ପାଇଁ ହେଲେ ସେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିବାକୁ ପଡିବ। ମନଟାକୁ ଆଜ୍ଞା ସ୍ଥିର କରିବାକୁ ପଡିବ। ଭଗବାନଙ୍କ ପାଖରେ ଆଗେ ମନକୁ ସଂଲଗ୍ନ କରିବାକୁ ପଡିବ, ନହେଲେ ଆମେ ପ୍ରଭୁଙ୍କୁ ଆମେ ପାଇପାରିବା ନାହିଁ। କହିଲି ମନ ଯେତେ ବୁଝିଲୁ ନାହିଁ।
କହିଲି ମନ ଯେତେ ବୁଝିଲୁ ନାହିଁ।
ବୁଝିଲୁ ନାହିଁ।
ଆହା, କହିଲି ମନ ଯେତେ ବୁଝିଲୁ ନାହିଁ।
ଘର ସ୍ୱରୂପରେ
ଘର ଯେତେ ବୁଝିଲୁ ନାହିଁ।
ମୋହମାୟାକୁ ଛାଡ଼ି ଭଗବାନଙ୍କ ନାମରେ ଭଜନ ଅର୍ଚ୍ଚନା କରିବା, ଭବ ସଂସାର ଉଦ୍ଧାର ହେଇଯିବା, ନହେଲେ ଭବ ସଂସାର ଉଦ୍ଧାର ହେଇପାରିବା ନାହିଁ। ଲୋକ ତୋରେ ମାନସ।
ଚକା ନୟନକୁ ପ୍ରକାରେ ମାନସ।
ନୟନକୁ ପକାଏ।
ଚକା ନୟନକୁ
ନାରୀ କହ ବନ୍ଧୁ ତ
ଚକାଇ ପରନ୍ତେ ଥନା ହେ।
ନାରୀକ ବନ୍ଧୁ ତ ଲାଲ ନେତ୍ର କରାଇ ପାରନ୍ତି ଭୋକା। ନାରୀକ କହିଲେ ବୁଧ। ବୁଧଙ୍କ ଠାରୁ କହିଲେ ସୂର୍ଯ୍ୟ। ସୂର୍ଯ୍ୟଙ୍କ ଠାରୁ କହିଲେ ଯମ। ଭବ ସଂସାର ବାହାର ହେବା ପାଇଁ ହେଲେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିବାକୁ ପଡିବ। ନହେଲେ ଭବ ସଂସାରରେ ଉଦ୍ଧାର ହେଇପାରିବ
ନାଇଁ।
ହେଲା ବାଲ୍ୟକାଳ ଆମେ ଧର୍ମକୁ ସଞ୍ଚିବା, ନହେଲେ ଭବ ସଂସାର ଉଦ୍ଧାର ପାରିବା ନାହିଁ।
ନାଇଁ।
ଅଷ୍ଟମୀ କହିଲା କଣ?
କଣ?
ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି। ବାଲ୍ୟ
କାଳୁ ଧନ ଧର୍ମ ମୁଁ ସଞ୍ଚିବି।
ଜୀବନ।
ଏହି ବନ ନିଶିତ।
କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ।
ସ୍ଥିତ।
ବାଲ୍ୟକାଳ ସମରୁ ଆଉ କାହିଁକି ଦେଇ ଧନକୁ ସଞ୍ଚୟ ପଡ଼ିବ।
ହଁ।
ଏ ଧନ ସଞ୍ଚୟ ପଡ଼ିବ ନାହିଁ।
ନାଇଁ।
ବାଲ୍ୟକାଳ ଧନ ଧର୍ମ ମୁଁ ସଞ୍ଚିବି, ଜୀବନ ନିଶ୍ଚିତ। କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। କେତେବେଳେ ଯାହା କାହାର ମୃତ୍ୟୁକାଳ ହେଇଯିବ ଆମେ ଜାଣି ନାହିଁ।
ନାଇଁ।
ଯେତେବେଳେ ଭୂମିକମ୍ପ, ବାତ୍ୟା, ମରୁଡ଼ି ହବ, ସବୁ କିଛି ଆଗେ ଧୋଇ ନେଇଯିବ। ତ ଜୀବନ ଥାଉ ଥାଉ ଭଗବାନଙ୍କ ନାମ ଟିକେ ଭଜନ ଅର୍ଚ୍ଚନା କରିବାକୁ ପଡ଼ିବ। ଭକ୍ତକୁ ଡାକିଲା କିପରି?
କିପରି?
ହେ କଳାସି